ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଦୁଇ ଭାଗରେ ବିଭକ୍ତ କରାଯିବ। ବଢ଼ୁଥିବା ଅପରାଧ ଏବଂ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଦୁଇଟି ଅର୍ବାନ ପୋଲିସ ଜିଲ୍ଲା ଗଠନ କରାଯିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କମିଶନରେଟ୍ ପୋଲିସର 11ତମ ପ୍ରତିଷ୍ଠା ଦିବସ ଅବସରରେ ଏନେଇ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। କିଛି ମାସ ପରେ ସାଧାରଣ ନିର୍ବାଚନ, ତେଣୁ ଏହି ସମୟରେ ପୋଲିସର କାର୍ଯ୍ୟ ନିରପେକ୍ଷ ଏବଂ ସ୍ୱଚ୍ଛ ରହିବ। ସାଧାରଣ ଲୋକଙ୍କ ନିକଟରେ ପୋଲିସ କିପରି ଅଧିକ ବିଶ୍ୱାସଭାଜନ ହୋଇପାରିବ ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ଡିଜିପି କହିଛନ୍ତି।
ବଢୁଛି ରାଜଧାନୀ ଭୁବନେଶ୍ୱରର ଆକାର। ଜନସଂଖ୍ୟା ସାଙ୍ଗକୁ ନିର୍ମାଣ କ୍ଷେତ୍ରରେ ଆଗେଇ ଚାଲିଛି ସ୍ମାର୍ଟ ସିଟି। ତା ସାଙ୍ଗକୁ ଅପରାଧ ବି ନିଜ କାୟା ବିସ୍ତାର କରୁଛି। ପେଶାଦାର ଅପରାଧୀ ଏବଂ ନୂତନ ଭାବେ ପାଦ ଥାପୁଥିବା ଅପରାଧୀଙ୍କ ସଂଖ୍ୟା ବି ବଢ଼ିଛି। ତେଣୁ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଏବେ ଦୁଇଟି ଜୋନ୍ରେ ବିଭକ୍ତ ଲାଗି ଯୋଜନା ପ୍ରସ୍ତୁତ କରାଯାଉଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଦୁଇଟି ପୋଲିସ ଜିଲ୍ଲାରେ ଭୁବନେଶ୍ୱରକୁ ବିଭକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବଢୁଥିବା ଅପରାଧ ଉପରେ ନିୟନ୍ତ୍ରଣ, ତଦନ୍ତ ପ୍ରକ୍ରିୟାକୁ ସରଳୀକରଣ ଓ ପୋଲିସ ଥାନାକୁ ସମ୍ପ୍ରସାରଣ ପାଇଁ ଏ ପ୍ରସ୍ତାବ ଦିଆଯାଇଛି।
ଯେଉଁ ପ୍ରକାର ଭୁବନେଶ୍ୱରର ବର୍ତ୍ତମାନ ବୃଦ୍ଧି ହେଇଛି, ଆଉ ଭଲ ପୁଲିସିଂକୁ ବଜାୟ ରଖିବା ପାଇଁ ଆଉ ଉନ୍ନତ ଆକାରର ଉନ୍ନତ ମାନର ପୁଲିସିଂ ଦେବା ପାଇଁ ଆଉ ଗୋଟେ ପୁଲିସ ଡିଷ୍ଟ୍ରିକ୍ଟ ତିଆରି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମର ପ୍ରପୋଜାଲ ଯିବ।
କମିଶନରେଟ୍ ପୋଲିସର ଫୋକସ୍ରେ ରହିଛି ରାଜଧାନୀର ବସ୍ତି ଅଞ୍ଚଳ। ପ୍ରାୟ 40% ଅଞ୍ଚଳ ରାଜଧାନୀର ବସ୍ତି। ତେଣୁ ଏହି ଅଞ୍ଚଳର ଯୁବପିଢ଼ିଙ୍କୁ ସଶକ୍ତ ଓ ସଚେତନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଥିବା କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଅପରାଧରୁ ଯୁବପିଢ଼ିଙ୍କୁ ରୋକିବା ସହ ବସ୍ତି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା କମିଶନରେଟ୍ ପୋଲିସର ମୁଖ୍ୟ ଟାସ୍କ ରହିଛି।
କ୍ରମବର୍ଦ୍ଧିଷ୍ଣୁ ଏହି ସହରରେ ପ୍ରାୟ ଶତକଡ଼ା 40ରୁ ଅଧିକା ବସ୍ତି ବାସିନ୍ଦାମାନେ ରହୁଛନ୍ତି ଏବଂ ବସ୍ତିରେ ଗୋଟିଏ ସକାରାତ୍ମକ ସଶକ୍ତ ସମାଜ ଯୁବବାହିନୀ ମଧ୍ୟରେ ଗଠନ କରିବା ପାଇଁ ମଧ୍ୟ, ଯାହାଫଳରେ ସେଗୁଡ଼ିକ ଅପରାଧ ଏବଂ ଅପରାଧୀକରଣର ଯେଉଁ ଏପିସେଣ୍ଟର ହେବାକୁ ଯାଉଛି ଭବିଷ୍ୟତରେ, ତାକୁ ରୋକାଯାଇପାରିବ।
ଗୁରୁବାର କମିଶନରେଟ୍ ପୋଲିସର 11ତମ ପ୍ରତିଷ୍ଠା ଦିବସ ଅବସରରେ ପାଳିତ ହୋଇଛି ରାଇଜିଂ ଡେ। ଓଏସ୍ଏପି ସପ୍ତମ ବାଟାଲିୟନ ପରେଡ୍ ଗ୍ରାଉଣ୍ଡରେ ସେରିମୋନିଆଲ ପରେଡ୍ ହୋଇଛି। ଉଲ୍ଲେଖନୀୟ କାର୍ଯ୍ୟ ଓ ଦକ୍ଷତା ପରିପ୍ରକାଶ ପାଇଁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବହୁତ ଉତ୍ସାହିତ ହେବି, ଅନ୍ୟମାନେ ବି ବହୁତ ଉତ୍ସାହିତ ହେବେ। ଡିଜି ସାର୍ ଆସିକି ସମସ୍ତଙ୍କୁ ସମ୍ମାନିତ କଲେ, ତେଣୁକରି ଆମ କର୍ମ ଆମେ କରିଚାଲିବୁ।
ଯେଉଁ ପାଇଛି ଆଜି ମୁଁ ପୁରା ଜୀବନକୁ ଧନ୍ୟ ମନେ କରିଛି, ଖୁସି ବି ଲାଗୁଛି। ସେଇ ଯେଉଁ କୁଆଖିଆ ଇନସିଡେଣ୍ଟଟା ଘଟିଥିଲା, ଆମେ ଯାଇଥିଲୁ ଏଇ ସେଭେନ୍ଥ ବାଟାଲିୟନ ତରଫ, ସେଥିରେ ମୁଁ ସାର୍ ଜମ୍ପ କରିକି ତାକୁ ଉଦ୍ଧାର କରିଥିଲି। ସେଇଟା ଯେଉଁଟାକି ମୋତେ ବେଶୀ ଖୁସି ବି ଲାଗୁଛି।
2019 ସାଧାରଣ ନିର୍ବାଚନରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ନିର୍ବାଚନ ସମୟରେ ପୋଲିସ ଫ୍ରି ଓ ଫେୟାର ହେବ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପୋଲିସ ଡିଜି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।